ଖଇରା ବ୍ଲକର ଗର୍ବ ଓ ଗୌରବ। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଖଇରା ଯୁକ୍ତ 3 ଡିଗ୍ରୀ କଲେଜ ଛାତ୍ରୀ କୁମାରୀ ଜ୍ୟୋତିର୍ମୟୀ ଧିନ୍ଦା, ପିତା ଶ୍ରୀଯୁକ୍ତ ଅକ୍ଷୟ କୁମାର ଧିନ୍ଦା ଓ ମାତା ଶ୍ରୀମତୀ ରଞ୍ଜିତା ଧିନ୍ଦା, ଗ୍ରାମ ସାରକୋଣା, ଗତ 2025 ଯୁକ୍ତ 3 ଡିଗ୍ରୀ ଇଂଲିଶ ଅନର୍ସ ପରୀକ୍ଷାରେ ଟପ୍ପର ହୋଇ ସଫଳତା ଅର୍ଜନ କରିଛନ୍ତି। ଏଥିପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟି ଆସୁଛି। ବାପା ଜଣେ ସମାଜସେବୀ ଓ କୃଷକ ହେଲେ ମଧ୍ୟ କଠିନ ପରିଶ୍ରମ ପାଖରେ ଅର୍ଥ ଅନାଟନ ବାଧକ ସାଜିନାହିଁ। ସେ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରନ୍ତି। ଆହ୍ୱାନ ସମ୍ବାଦ ପ୍ରତିନିଧିଙ୍କୁ ସେ କୁହନ୍ତି, ପ୍ରଭୁ ଜଗନ୍ନାଥଙ୍କ ଓ ପିତାମାତାଙ୍କ ଆଶୀର୍ବାଦ ମୋତେ ସଫଳତା ଆଣିଦେଇଛି। ବାସ୍ତବିକ ଜ୍ୟୋତିର୍ମୟୀର ଏ ସଫଳତା ସମାଜ ପାଇଁ ଏକ ନୂତନ ପ୍ରେରଣାର ଉତ୍ସ ହୋଇ ରହିବ।
ସମସ୍ତ ଓଡ଼ିଶାବାସୀ ମୋର ନମସ୍କାର, ଜୟ ଜଗନ୍ନାଥ। ମୋ ନାମ ଜ୍ୟୋତିର୍ମୟୀ ଧିନ୍ଦା। ମୁଁ ଖଇରା ଡିଗ୍ରୀ କଲେଜ ଖଇରାରେ ପଢ଼ୁଥିଲି। ଆଉ ମୋ ବାପାଙ୍କ ନାମ ଅକ୍ଷୟ କୁମାର ଧିନ୍ଦା, ମୋ ମାଆଙ୍କ ନାମ ରଞ୍ଜିତା ଧିନ୍ଦା।
ଆପଣଙ୍କର ବାପା କ'ଣ କରନ୍ତି?
ମୋ ବାପା ଜଣେ ସମାଜସେବୀ, ଏମିତି କୃଷି କାର୍ଯ୍ୟ କରନ୍ତି।
କୃଷି କାମ ମଧ୍ୟ କରନ୍ତି ଯେ ପ୍ରକୃତରେ ତାଙ୍କର ମଧ୍ୟ ପ୍ରଗାଢ଼ ଉଦ୍ୟମ ଅଛି। ଆଚ୍ଛା, ଆପଣ ଏଇ ଯେଉଁ ଟପର ହେଲେ, ଆପଣଙ୍କର ବାପା ମାଆଙ୍କର ନିଶ୍ଚିତ ଭାବରେ ପ୍ରେରଣା ଥିବ?
ଆଜ୍ଞା, ବହୁତ ଅଛି। ତାଙ୍କ ବିନା ସପୋର୍ଟରେ, ଆଶୀର୍ବାଦରେ ମୁଁ କିଛି ବି କରିପାରିବିନି। ବହୁତ ସପୋର୍ଟ କରୁଛନ୍ତି ଏ ଜାଗାରେ। ମୋ ବାପାଙ୍କର ବହୁତ ଡ୍ରିମ୍ ଥିଲା ମୁଁ ୟୁନିଭର୍ସିଟିରେ ଟପର ହୁଏ। ତାଙ୍କ ଇଚ୍ଛା ପୂରଣ ପାଇଁ ମୁଁ ବି ଦିନ ରାତି ବହୁତ କଷ୍ଟ କରିଛି।
ଆପଣ କେତେ ସମୟ ପାଠପଢ଼ାରେ ନିଜକୁ ସମୟ ଦିଅନ୍ତି?
ମୁଁ ନିଜେ ସେଲ୍ଫ ଷ୍ଟଡ଼ି 4ରୁ 5 ଘଣ୍ଟା କରେ। ଆଉ ଯାହା କଲେଜରେ କ୍ଲାସ୍ ଆଟେଣ୍ଡ କରେ, ସାର୍ ମ୍ୟାଡ଼ାମ୍ ଯାହା କୁହନ୍ତି ତାଙ୍କୁ ମନ ଦେଇ ଶୁଣେ। ଆସି ଘରେ ପୁଣି ତାକୁ ରିଭିଜନ୍ ଥରେ କରିଦିଏ। ସାର୍ ମାନେ ବହୁତ ବହି ଏମିତି ଯୋଗାଇ ଦିଅନ୍ତି ପଢ଼ିବା ପାଇଁ। ସାର୍ ମ୍ୟାଡ଼ାମ୍ ମାନଙ୍କର ବି ବହୁତ ଅବଦାନ ଅଛି ଏ ଜାଗାରେ ମୁଁ ଆଜି ପହଞ୍ଚି ପାରିଛି।
ଆଉ ଏଇ ଆପଣଙ୍କ ପାଠପଢ଼ା ପାଇଁ କେହି ପ୍ରେରଣା ଦେଇଥିଲେ କି? କୌଣସି କଲେଜର ସାର୍ମାନଙ୍କ ପ୍ରେରଣା ଥିଲା କି?
କଲେଜର ତ ସାର୍ ମ୍ୟାଡ଼ାମ୍ ମାନେ ବହୁତ ଚେଷ୍ଟା କରିଥିଲେ ଯେ ତାଙ୍କର ବି ଗୋଟେ ନାଁ ହେବ, ପିଲାଟେ ଏଇ ଜାଗାରେ ପହଞ୍ଚିବା ପାଇଁ। ବହୁତ ସପୋର୍ଟ କରୁଛନ୍ତି ସାର୍ ମ୍ୟାଡ଼ାମ୍, ଆମ ପ୍ରିନ୍ସିପାଲ୍ ସାର୍ ବି, ମୋ ଫ୍ୟାମିଲି ମେମ୍ବର ବି, ମୋ ବଡ଼ ଦିଦି, ସେ ବି ମୋତେ ବହୁତ ଗାଇଡ଼ାନ୍ସ କରିଛନ୍ତି।
ଇଂରାଜୀରେ ତ ଟପର ହେଲେ, ତାପରେ ଆପଣଙ୍କର ଇଚ୍ଛା କ'ଣ?
ମୁଁ PG state level apply କରିଛି। ତ ହାୟର ଷ୍ଟଡ଼ିଜ୍ ପାଇଁ ପିଜି ଆପ୍ଲାଏ କରିଛି, ବିଏଡ଼୍ ବି ଆପ୍ଲାଏ କରିଛି। ଏଇଠି ତ ଲାଇଫ୍ ଷ୍ଟାର୍ଟ ହେଲା। ଏସବୁ ହେଲେ ପିଜି ପାଇଁ ବେଶୀ ଏମ୍ ଅଛି, ପିଜି କରିବା ପାଇଁ।
ଭବିଷ୍ୟତରେ କ'ଣ କରିବେ?
ପିଜି ଲେକ୍ଚରସିପ୍ କରିବି, ଲେକ୍ଚର ହେବି, ମୁଁ ବି ପିଲାମାନଙ୍କୁ ସେମିତି ପାଠ ପଢ଼ାଇ ପାରିବି।
ବାପା ତ ଜଣେ କୃଷକ, ସେ ସମାଜସେବୀ, ବହୁ ପ୍ରଗାଢ଼ ଉଦ୍ୟମ କରି କୃଷି କାମ କରି ତୁମକୁ ପାଠ ପଢ଼ିବା ପାଇଁ ଚେଷ୍ଟା କରିଛନ୍ତି। ବାସ୍ତବିକ ତାଙ୍କର ଉଦ୍ୟମ ସ୍ୱାଗତଯୋଗ୍ୟ। ଆପଣଙ୍କ ନାମ?
ଅକ୍ଷୟ କୁମାର ଧିନ୍ଦା। ମୁଁ ସମାଜସେବୀ। ଆଉ ଚାଷ କରି ମୋର ସଂସାର ଗୁଜୁରାଣ ମେଣ୍ଟାଏ। ଏସବୁ ବାବଦରେ ମୁଁ ତାଙ୍କୁ ସମୟ ନଦେଲେ ବି ତାଙ୍କର ମାନସିକ ସ୍ତରରେ ଏନକରେଜମେଣ୍ଟ କରୁଏଁ ଯେ ପାଠ ପଢ଼, କାରଣ ପାଠ ନ ପଢ଼ିଲେ ଦୁନିଆରେ କିଛି ନାହିଁ। ତମେ ନିଜ କ୍ୟାରିୟର ବନୁଅ, କ୍ୟାରିୟର ହେଇଗଲା ପରେ ଦୁନିଆରେ ସବୁ କିଛି ଆଚିଭ୍ ହେଇଯିବ। ମୁଁ ସବୁବେଳେ ତାଙ୍କୁ ଗାଇଡ଼ ବି ରଖେ, ହଁ, ତମେ ଦୁଇଟା ଲାଇନ୍ ପଡ଼ିଛି, ଗୋଟେ ଭଲ, ଗୋଟେ ଖରାପ। ଯଦି ଭଲକୁ ବାଛିବ କଷ୍ଟ ଅଛି, ଖରାପଟା ତ ସମସ୍ତେ ହେଇଯିବେ, ସଙ୍ଗେ ସଙ୍ଗେ ବି ଖରାପ ହେଇଯିବେ। ଯାହା ହଉ, ଜଗନ୍ନାଥଙ୍କ କୃପା ଆଉ ସମସ୍ତଙ୍କର ଆଶୀର୍ବାଦ, ଆପଣମାନଙ୍କର ତଥା ସାର୍ମାନଙ୍କର ପ୍ରଚେଷ୍ଟାରେ ସେ ଆଜି ଗୋଟେ ପୋଜିସନକୁ ଯାଇ।